ପାଇନି ଯେ ତମେ ବା ମୋ ପାଖରେ ଅଛ। ଭଗବାନ କୃଷ୍ଣ କହିଲେ, ଏ ପାଇବା ପ୍ରକୃତ ପାଇବା ନୁହେଁ। କହିଲେ ଆଉ? କହିଲେ, ତୁମେ ନନ୍ଦ ନନ୍ଦନ ବ୍ରଜ ବାଳକ ରାସେଶ୍ୱର କୃଷ୍ଣକୁ କେବଳ ଦେଖିଛ ନା ମୁରଲୀ ଧରା ମୟୂର ଚଳିଆ କୃଷ୍ଣକୁ? ମୋ ଭିତରେ ଥିବା ମହାମହେଶ୍ୱର ଭାବକୁ ତୁମେ ଦେଖି ନା। କଥାଟା ବୁଝିଗଲା? ଆତ୍ମଜ୍ଞାନୀ ମାନେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଯେପର୍ଯ୍ୟନ୍ତ ଅର୍ଜୁନ ବିଶ୍ୱରୂପକୁ ନ ଦେଖିଥିଲା, କୃଷ୍ଣଙ୍କୁ ଭାବୁଥିଲା ଇଏ ମୋ ମାମୁଁ ପୁଅ ଭାଇ। ତେଣୁ ମାମୁଁ ପୁଅ ଭାଇ ଉପଦେଶ ଦଉଛି ଯେ ମାନିଲେନି, ଗାଣ୍ଡିବ ଧନୁ ଧର, ଯୁଦ୍ଧ କର। ଅର୍ଜୁନ ସ୍ୱୀକାର କଲେ ନାହିଁ। କହିଲେ, ତୁ ତ ମଣିଷ, ମୁଁ ତ ମଣିଷ, ଅବଶ୍ୟ ମୋଠୁ ତୁ ଅଧିକା ଜାଣିଛୁ। ଆ ଭାଇ ବତାସିଆ ବନ୍ଧୁ ବାନ୍ଧବ କୁଟୁମ୍ବକୁ ମାରିକିରି ରଜା ହେଲେ କି ଲାଭ ପାଇବି? ନିଜ ଜ୍ଞାନକୁ ଉପସ୍ଥାପନ କଲେ ଅର୍ଜୁନ। ଯେତେବେଳେ ବିଶ୍ୱରୂପକୁ ଦର୍ଶନ କଲେ ଯାଇ, ସେଇଟା ପ୍ରଭୁଙ୍କର ହେଲା ପ୍ରକୃତ ସ୍ୱରୂପ।
ହରି ହରି ବୋଲ।
ଉଦ୍ଧବକୁ ସେଇ କଥା କହିଲେ, ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୋର ସେଇ ପ୍ରକୃତ ସ୍ୱରୂପକୁ ସେତେବେଳେ ତୁ ଦର୍ଶନ କରିପାରିବୁ ଯେତେବେଳେ ତୋ ଭିତରୁ ଅହଙ୍କାର ମରିଯିବ। ଅହଙ୍କାର ମରିଗଲେ କଣ ହୁଏ? ପ୍ରେମ ଜାଗ୍ରତ ହୁଏ। ଯେପର୍ଯ୍ୟନ୍ତ ଅହଙ୍କାର ମରିନି, ସ୍ୱାମୀ ସ୍ତ୍ରୀ ଭିତରେ ବି ପ୍ରେମ ସମ୍ପର୍କ ଆସିପାରିବ ନା। ଯେପର୍ଯ୍ୟନ୍ତ ସ୍ୱାମୀ କହୁଥିବ ତୁ କିଛି ନୁହେଁ, ମୁଁ ହଉଛି ଘରର ମାଲିକ, ପ୍ରେମ ଆସିବ ନାହିଁ। ଯେପର୍ଯ୍ୟନ୍ତ ସ୍ତ୍ରୀ ବି କହୁଥିବ, ୱାଇଫ ପରା WIFI ମାନେ କଣ? Without information fight every time. ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ସ୍ତ୍ରୀ କହୁଥିବ हमसे कोई ज्यादा नहीं, हम किसी से कम नहीं, ଏ ଅହଙ୍କାର ଥିବା ପର୍ଯ୍ୟନ୍ତ ପ୍ରେମ ଆସିବ ନାହିଁ। ପ୍ରେମ କଣ କି? ନଈ ସାଗରରେ ମିଶିଗଲା। ନଈ ଯେତେବେଳେ ସାଗରରେ ମିଶିଗଲା, ଜଣା ପଡିବ କି ନଈ କହିପାରିବ ମୁଁ ଗଙ୍ଗା ନଦୀ ପାଣି, ମୁଁ ମହାନଦୀ ପାଣି, ମୁଁ ଚିତ୍ରୋତ୍ପଳା ନଦୀ ପାଣି, ମୁଁ ବିରୂପା ନଈ ପାଣି? ଆଉ କହିପାରିବନି। ମାନେ କଣ ହେଇଗଲା? ନଈ ସାଗରରେ ମିଶିଗଲା ପରେ ଏକାକାର ହେଇଗଲା। କୋଉଟା ନଈ ପାଣି, କୋଉଟା ସାଗର ପାଣି ଆଉ ବୁଝା ପଡିବ ନାହିଁ। ତେବେ ସ୍ୱାମୀ ସ୍ତ୍ରୀ ଭିତରେ ବଡପଣ ନୁହେଁ, ଏକାତ୍ମ ଭାବ, ଏକାକାର ହେଇଯିବ ଯେତେବେଳେ, ଆଉ ନିଜର ଅହଙ୍କାର ରହିବ ନାହିଁ। ଏଇ କଥା ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଦେଲେ ନା। କହିଲେ, ଭଗବାନ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ କାହା ଆଗରେ ଦେଖା ଦଉଛନ୍ତି? କହିଲେ, ହରି ବ୍ୟାପକ ସର୍ବତ୍ର ସମାନା।
ହରି ବ୍ୟାପକ ସର୍ବତ୍ର ସମାନ।
ପ୍ରେମତେ ପ୍ରକଟ ହୋଇ ଭଗବାନ।
ପ୍ରେମକେ ପ୍ରକଟ ହୋଇ ଭଗବାନ।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ସବୁଠି ସମାନ ଭାବରେ ପ୍ରଭୁ ପରମାତ୍ମା ଅଛନ୍ତି, କିନ୍ତୁ କାହାକୁ ଦେଖା ଯାଉଛନ୍ତି? କହିଲେ, ପ୍ରେମ ତେ ପ୍ରକଟ ହୋଇ ଭଗବାନ। ଯାହା ଭିତରେ ପ୍ରେମ ଅଛି, ଅହଙ୍କାର ମରିଯାଇଛି, ତା ସାମ୍ନାରେ ପ୍ରଭୁ ପ୍ରକଟ ହେଇ ଯାଆନ୍ତି। ନହେଲେ ଦାସିଆ ବାଉରୀ ନଡ଼ିଆକୁ ନେଇଥାନ୍ତେ, ନହେଲେ ଶ୍ରମଣା ଶବରୀର ଅଇଁଠାକୁ ଖାଇଥାନ୍ତି। ତେଣୁ ସଜନ ବୃନ୍ଦ, ଯାହା ଭିତରେ ପ୍ରେମ ଭାବ ଆସିଯାଏ। ଆଜି ଦିନରେ ତ ଆମେ ଆଲୋଚନା କରୁଥିଲେ, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳେ। ଯୋଉ ସଦାତ୍ମା ମାନେ ଥିଲେ ସେମାନେ ଶୁଣିଛନ୍ତି, ବହୁତ ସୁନ୍ଦର ଆଲୋଚନା ଆମେ ଦିନରେ କରୁଥିଲୁ। ଏଇ ଯୋଉ ଶ୍ରମଣା ଶବରୀ ଭଗବାନଙ୍କୁ କୋଉ ପ୍ରେମରେ ପାଇଲା ଜାଣିଛନ୍ତି? ପ୍ରେମ ତା ଭିତରେ ଜାଗ୍ରତ କେମିତି ହେଲା? ଆଗ କାଳରେ କରୁଥିଲେ ବାଲ୍ୟ ବିବାହ। ଏଇ ଶବରୀର ତା ବାପା ଗୋଟେ ଜଙ୍ଗଲର ଶବର ରାଜା ଥିଲା। ଜାଣିଛନ୍ତି ଏ କଥା? ଶବର ରାଜା, ଶବର କୂଳରେ ଝିଅକୁ ବାଲ୍ୟ ବିବାହ ଦିଆଯାଉଥିଲା ସେତେବେଳେ। 7 ବର୍ଷର ଝିଅକୁ ବାହାଘର କରିବେ, ବାପା ଠିକ କଲେ। ଯେତେବେଳେ ବାହାଘର କରିବେ, ବାହାଘରରେ ଭୋଜି ଭାତ ଦିଆଯିବ ବୋଲି ଶହ ଶହ ଛେଳି ଆଉ ମେଣ୍ଢି ବାନ୍ଧି ଦେଲେ। ହତ୍ୟା କରିକିରି ମାଂସ ଦିଆଯିବ, ଭୋଜି ଭାତ ଦିଆଯିବ ବାହାଘରରେ। ଶ୍ରମଣା ଦିନେ ପଚାରିଲା ତା ବାପାକୁ, କହିଲେ, ବାପା, ଏତେ ଛେଳି ମେଣ୍ଢି କାହିଁକି ଆଗୁଆ ବାନ୍ଧି ରଖିଲଣି? କହିଲେ, ତୋ ବାହାଘର ବା ଆଉ କମ ଦିନ, ତୋ ବାହାଘର ଦିନ ଭୋଜି ହବ ଯେ ଏ ଛେଳି ମେଣ୍ଢିକି ସବୁ ହତ୍ୟା କରା ମାଂସ କରାଯିବ। ଶ୍ରମଣା ଶବରୀ ଭିତରେ ଆତ୍ମଜ୍ଞାନ ଆସିଲା। ଛୋଟିଆ ଛୁଆଟା କହିଲା, ମୁଁ ବାହାଘର ହେବି ଯେ ମୋ ପାଇଁ ଏମାନେ ସବୁ ହତ୍ୟା ହେବେ, ମୋ କାରଣରୁ ଏମାନେ ସବୁ ମୃତ୍ୟୁବରଣ କରିବେ। ଶବରୀ ଭିତରେ ପରମାତ୍ମା ନାରାୟଣ ବିଦ୍ୟମାନ, ମୋ ପାଇଁ ଏଗୁଡାକ ମାରି ଦିଆଯିବ, ମୁଁ କାରଣ, ମୁଁ ହେବି ମହାପାପୀ। ଦିନେ ରାତି ଅଧରେ ଶୋଇଥିଲା ଶ୍ରମଣା ଶବରୀ।
ଘର ଦ୍ୱାର ଛାଡି ପଳେଇଲା। କହିଲା, ମୁଁ ଘରୁ ପଳେଇବି, ମୋ ବାହାଘର ହେଲେ ସିନା ଏ ଜୀବ ହତ୍ୟା ହବ। ଶ୍ରମଣା ଶବରୀ ଘର ଛାଡିକିରି ଯେତେବେଳେ ପଳେଇଲା, ଏକୁଟିଆ ଛୁଆଟିଏ, 7 ବର୍ଷର ଛୁଆ, ଯାଇକିରି ପହଞ୍ଚିଗଲା ଯେତେବେଳେ ତାଙ୍କର ଯୋଉ ଋଷି କିଏ, ତାଙ୍କର ମାତଙ୍ଗ ଋଷି, ତାଙ୍କର ଯିଏ ଗୁରୁଦେବ, ତାଙ୍କ ଆଶ୍ରମ କାନନ ପାଖରେ ପହଞ୍ଚିକିରି କାନ୍ଦିବାକୁ ଲାଗିଲେ। କଇଁ କଇଁ ଜୋରରେ ଛୁଆଟି କାନ୍ଦୁଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପରିଚୟ ଲୋକ ନାହାନ୍ତି ଜଙ୍ଗଲ ଭିତରେ। ମାତଙ୍ଗ ଋଷି ନିଜ ଶିଷ୍ୟମାନଙ୍କୁ ପଠେଇଲେ, କହିଲେ କୋଉଠି ଗୋଟେ କାନ୍ଦ ଶୁଭୁଛି, ଗଲେ ଟିକେ ଜଙ୍ଗଲକୁ। ତାଙ୍କ ଶିଷ୍ୟମାନେ ଆସି ଦେଖିଲେ, ଛୁଆଟାକୁ ଧରି ପକେଇଲେ। କହିଲେ, ଏ ଝିଅ, ତୁ କୋଉଠୁ ଆସିଛୁ? କହିଲା, ମୁଁ ଗୋଟେ ଶବର ରାଜାର ଝିଅ। କହିଲେ, କୁଆଡେ ଆସିଛୁ? କହିଲା, ଘର ଛାଡିକିରି ମୁଁ ପଳେଇ ଆସିଛି। କହିଲା, କାହିଁକି ଘର ଛାଡିଛୁ? କହିଲା, ଏଇ କାରଣ, ମୋ ପାଇଁ ଜୀବ ହତ୍ୟା କରାଯିବ, ସେଇଥିପାଇଁ ମୁଁ ଘର ଛାଡିକିରି ପଳେଇ ଆସିଲି। ଛୁଆଟା ଭିତରେ ଏତେ ଆତ୍ମଜ୍ଞାନ, ଏତେ ତତ୍ତ୍ୱ ଦର୍ଶନ। ଶିଷ୍ୟମାନେ ନେଇକିରି ମାତଙ୍ଗ ଋଷି ପାଖରେ ଛାଡିଦେଲେ। କହିଲେ, ହେ ମହର୍ଷି, ଏଇଥିପାଇଁ ଏ ଛୁଆଟା ଘର ଛାଡିକିରି ପଳେଇ ଆସିଛି। ତା ଭିତରେ ଏତେ ପ୍ରେମ ଭାବ ଦେଖି ଋଷି ମାତଙ୍ଗ ତାକୁ ଶିଷ୍ୟ ରୂପରେ ଗ୍ରହଣ କରି ତାକୁ ସାଧନ ସୂତ୍ର ବତେଇ ଦେଲେ। କହିଲେ, ଏଇ ଭାବରେ ତୁ ସାଧନା କର। ଦିନ ଆସିଲା, ଗୁରୁ ମାତଙ୍ଗ ଋଷିଙ୍କର ପ୍ରାଣ ତ୍ୟାଗର ବେଳ ଆସିଗଲା। ପାଖକୁ ଡାକିଲେ ଶ୍ରମଣାକୁ, କହିଲେ, ମା ଲୋ, ଝିଅ ହେଇ ରହିଥିଲୁ, ଶିଷ୍ୟା ହେଇକିରି ରହିଥିଲୁ, ଆଉ ମୋର ପ୍ରାଣ ତ୍ୟାଗର ବେଳ ହେଇଗଲା। କହିଲେ, ଗୁରୁଦେବ, ମୋ ମନର ଯୋଉ ଅଭିଳାଷ ଥିଲା, ଆପଣ ମତେ ଆଶୀର୍ବାଦ କରନ୍ତୁ। କହିଲେ, ମା, ମୋ ମୃତ୍ୟୁ ବେଳରେ ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୁ ଛୋଟ ବେଳୁ ଜୀବ ପ୍ରତି ତୋ ଅନ୍ତରରେ କେତେ ଦୟା, ତୋ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ, ସବୁରି ବିଶ୍ୱ ପ୍ରେମ, ସବୁରି ଭିତରେ ତୁ ନାରାୟଣକୁ ଦେଖିପାରିଛୁ ଛୋଟ ବେଳୁ। ତେଣୁ ସାଧନା ଦ୍ୱାରା ତୁ ଆଜି ବହୁତ ଉପରକୁ ଉଠି ଯାଇଛୁ। ତୋ ମନ ଭିତରେ ଯୋଉ ଭଗବାନଙ୍କୁ ନର ଦେହରେ ଦେଖିବାର ଅଭିଳାଷ, ମୁଁ ଆଶୀର୍ବାଦ କରୁଛି ରେ ମା, ଭଗବାନ ଏ ଯୁଗରେ ରାମ ନାମ ନେଇ ଧରା ପୃଷ୍ଠକୁ ଆସିବେ, ଆଉ ତାଙ୍କ ଲୀଳାକ୍ରମରେ ଦିନେ ଏଇ ବାଟେ ଯିବେ ଲୋ ମା, ତତେ ସିଏ ଦର୍ଶନ ଦେଇଯିବେ।
ହରି ହରି ବୋଲ।
ତେବେ ସାଧୁ ମଣ୍ଡଳୀ, ସବୁରି ପାଇଁ ଯାହା ଭିତରେ ପ୍ରେମ ଥିବ, ଯାହା ଭିତରେ ସାମାନ୍ୟ ଅହଙ୍କାର ନଥିବ, ପ୍ରଭୁ ତା ସାମ୍ନାରେ ପ୍ରକଟ ହେଇଯାଆନ୍ତି। ତେଣୁ କଣ କହିଲେ ଭଗବାନ କୃଷ୍ଣ ଉଦ୍ଧବକୁ? କହିଲେ, ଉଦ୍ଧବ, ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତୋ ଭିତରୁ ଯେତେବେଳେ ଅହଙ୍କାର ମରିଯିବ, ସେତେବେଳେ ଯାଇ ତୁ ମତେ ପ୍ରାପ୍ତ କରିପାରିବୁ। ଭଗବାନ କୃଷ୍ଣ ଗୀତାରେ ବି ଏକଥା କହିଛନ୍ତି। ଶ୍ରୀମଦ ଭଗବତ ଗୀତା 16 ଅଧ୍ୟାୟ ଶ୍ଲୋକ ନମ୍ବର 18। କଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ? କହିଲେ, ଅହଙ୍କାର ବଳଂ ଦର୍ପଂ କାମ କ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। କହିଲେ ଅର୍ଜୁନ, ଅହଙ୍କାର, ବଳ, ଦର୍ପ, କାମ ଏଇଗୁଡାକ ଯେତେବେଳେ ତମେ ପ୍ରୟୋଗ କରି ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହଁ, ବୁଝିପାରିଲ, ଏଇଗୁଡାକ ପାଇଁ ତମେ ଅନ୍ୟକୁ ଦ୍ରୋହ କର, ବିଦ୍ୱେଷ ଭାବ ରଖ, କିନ୍ତୁ ଜାଣିନ ତମେ ଯାହାକୁ ବିଦ୍ୱେଷ ଭାବ କରୁଛ ତା ଭିତରେ ବି ମୁଁ ଅଛି।
ହରି ହରି ବୋଲ।
ତେଣୁ ଯିଏ ଅନ୍ୟ ପ୍ରତି ଅହଙ୍କାର ପ୍ରୟୋଗ କରେ, ପ୍ରକାରାନ୍ତରେ ସିଏ ମୋ ପ୍ରତି ଅହଙ୍କାର ପ୍ରୟୋଗ କରେ। ଭଗବାନ କୃଷ୍ଣ ସେଦିନ ଅର୍ଜୁନକୁ କହିଲେ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ମୋ କଥାକୁ ଟିକେ ଶୁଣିବେ। ତେବେ ଅହଙ୍କାରକୁ ସମସ୍ତେ ଦୂର କରିବା ପାଇଁ କହିବେ ନାଇଁ କି? ଏଇଠୁ ମୋ କଥାଟା ଆରମ୍ଭ। ମନ ଧ୍ୟାନ ଦେଇ ଶୁଣିବେ, ଅନ୍ୟ ମନସ୍କ ହେବେ ନାହିଁ। ଆଚ୍ଛା, ଅହଙ୍କାରଟା ଆମର ଦରକାର ଅଛି ନା ନାହିଁ? ଅହଙ୍କାରକୁ ତ ତ୍ୟାଗ କରିବା ପାଇଁ କେତେ କଥା ଆମେ ଶୁଣିଲେ, ଶାସ୍ତ୍ରରେ ଲେଖା ଅଛି। କହିଲେ ଅହଙ୍କାରକୁ ତ୍ୟାଗ କର। ଆଚ୍ଛା, ଅହଙ୍କାରଟା ଆମ ଭିତରେ ଦେଇଛି କିଏ? ଆ କହୁନା ଟିକେ ବଡ ପାଟିରେ କୁହ, ଅହଙ୍କାର ଆମ ଭିତରେ କିଏ ଦେଇଛନ୍ତି? ଭଗବାନ। କାରଣ ପିଣ୍ଡ ବ୍ରହ୍ମାଣ୍ଡ ତିଆରି ହେଇଛି 25ଟା ଜିନିଷରେ, 25ଟା ଏଲିମେଣ୍ଟ, 25ଟା ଉପାଦାନ। ଏଗୁଡ଼ା କଣ କଣ? ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚତନ୍ମାତ୍ରା। କେତେ ହେଲା? 5କୁ 20। ମନ, ବୁଦ୍ଧି, ଅହଙ୍କାର 23, ଚିତ୍ତ 24, ଆତ୍ମା 25।
ହରି ହରି ବୋଲ।
ଏଇ 25ଟାରେ ଆମ ପିଣ୍ଡ ଦେହ ତିଆରି ହେଇଛି, ବ୍ରହ୍ମାଣ୍ଡ ବି ତିଆରି ହେଇଛି। ତେବେ ପିଣ୍ଡ ବ୍ରହ୍ମାଣ୍ଡ ତିଆରି ପାଇଁ ଅହଙ୍କାରଟା ତ ଗୋଟେ ଏଲିମେଣ୍ଟ। ମତେ କୁହ, ମାଟି ମୂର୍ତ୍ତିଟେ ତିଆରି ହବ, ମାଟିକି ଆଭଏଡ କରି ମୂର୍ତ୍ତି ତିଆରି ହବ? ହବନି। ଆଚ୍ଛା, ଛଣକୁ ଆଭଏଡ କଲେ ମୂର୍ତ୍ତି ତିଆରି ହେଇପାରିବ? ହେଇପାରିବନି। ସୁତୁଲିକି ଆଭଏଡ କଲେ ମୂର୍ତ୍ତି ତିଆରି ହେଇପାରିବ? ହେଇପାରିବନି। ପାଣିକି ଆଭଏଡ କଲେ ମୂର୍ତ୍ତି ତିଆରି ହେଇପାରିବ? ହେଇପାରିବନି। ରଙ୍ଗକୁ ଆଭଏଡ କଲେ ମୂର୍ତ୍ତି ତିଆରି। ଆଚ୍ଛା, ଗୋଟେ ତ ମାଟି ମୂର୍ତ୍ତି ତିଆରି ପାଇଁ ତ ଏଇ ସବୁ ଗୁଡାକ ଦରକାର।
ତେବେ ମଣିଷର ପିଣ୍ଡ ତିଆରି ପାଇଁ ଅହଙ୍କାରଟା ତ ଗୋଟେ ତତ୍ତ୍ୱ। ତେବେ ଅହଙ୍କାରଟାକୁ ତ୍ୟାଗ କରିବା ପାଇଁ କେମିତି କୁହାଗଲା? ମା ମାନେ ତ ବୁଝିବେନି, ମୁଁ ତ ଗପ କହୁନି, ତେଣୁ ହାଇ ମାରିବେ। ମୁଁ ତତ୍ତ୍ୱ କହିବି, ଗପ କହିବି ନାହିଁ, ବୁଝିପାରୁଛ? ରାମ ସୀତା ଗପ ମୁଁ କହିବି, ମନ ଧ୍ୟାନ ଦେଇ ଶୁଣ। ତେବେ ମୁଁ ଆପଣମାନଙ୍କୁ ପଚାରୁଛି, ଯୋଉ ଶିକ୍ଷିତ ବ୍ୟକ୍ତି ମାନେ, ଆତ୍ମଜ୍ଞାନୀ, ବ୍ରହ୍ମଦର୍ଶୀ, କୁହନ୍ତୁ, ଅହଙ୍କାରଟା ଦରକାର କି ଦରକାର ନାହିଁ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମ ଭିତରେ ଭଗବାନ ବା ଅହଂକୁ ଦେଇଛନ୍ତି। ଅହଂଟା କଣ କି? ଇଣ୍ଡିଭିଜୁଆଲିଟି, ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ଅହଂ ଦିଆଯାଇଛି ମଣିଷ ଭିତରେ। ଅହଂ ବେଲ ଗଛଠୁ ଆମ୍ବ ଗଛକୁ ଅଲଗା କରିଛି, ନହେଲେ ପତ୍ର ଏକା ହେଇଥାନ୍ତା, ଚିହ୍ନି ପାରିବନି। ସେଇ ଇଣ୍ଡିଭିଜୁଆଲିଟି ଯୋଉଟା ଅହଂ ତତ୍ତ୍ୱ, ସେଇଟା କହୁଛି ଏଇଟା ବେଲ ଗଛ, ଏଇଟା ଆମ୍ବ ଗଛ, ଏଇଟା ଜାମୁ ଗଛ, ଇଏ ଡାକ୍ତର, ଇଏ ଇଞ୍ଜିନିୟର, ଇଏ ଲେକ୍ଚରର, ଇଏ ସବ କଲେକ୍ଟର, ଇଏ ବିଡିଓ, ଇଏ ତହସିଲଦାର। କଣ କହୁଛ? ଗୋଟେ ବ୍ଲକରେ 5ଟା ବିଡିଓ ରହିବେ ନା ଜଣେ ବିଡିଓ ରହିବ? ଜଣେ। ତେବେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ନା ନାଇଁ? ସେଇଟା ହେଲା ଅହଂ।
ହରି ହରି ବୋଲ।
ତେବେ ସେଟା ଦରକାର କି ଦରକାର ନାହିଁ? ଆପଣଙ୍କ ଅଞ୍ଚଳରେ ନଳକୂଅଟେ ନାହିଁ, ଆପଣ କଲେଜ ଲେକ୍ଚରର ପାଖକୁ ଯିବେ ନା ବିଡିଓ ପାଖକୁ ଯିବେ? ବିଡିଓ ପାଖକୁ ଯିବେ। ଆଚ୍ଛା, ବିଡିଓର ଯଦି ସ୍ୱତନ୍ତ୍ର ପରିଚୟ ନଥାନ୍ତା, ଆପଣ କାହା ପାଖକୁ ଯାଇକରି ଜଣେଇବେ? ଏଥର କଥାଟା ବୁଝିଗଲା? ମୁଁ ଯଦି କଥା କହିବି ରାତି ପାଇବ, ଖାଲି ସର୍ଟକଟରେ କହୁଛି। ଅହଂଟା ଦରକାର କି ଦରକାର ନାହିଁ? ଦରକାର ଅଛି। ଅହଂ ତତ୍ତ୍ୱର ଆବଶ୍ୟକତା ଅଛି। ଅହଂ ତତ୍ତ୍ୱ ତମକୁ କହିଲା ଢେଙ୍କାନାଳରେ ବିପିନ ସାମଲକୁ ଡାକ। ବିପିନ ସାମଲ ଅହଙ୍କାର ଦ୍ୱାରା ସ୍ୱତନ୍ତ୍ର, ହଁ କି ନାଇଁ? ହଁ, ସେଇଟା ଦରକାର ନା। ଟ୍ୟୁସନ ପାଇଁ ଶିକ୍ଷକ ପାଖକୁ ଯିବ ନା ନାଚବାଲା ପାଖକୁ ଯିବ, ଡ୍ୟାନ୍ସ ମାଷ୍ଟର ପାଖକୁ ଯିବ? ଯିଏ ପାଠ ପଢୁଛି ତା ପାଖକୁ ଯିବ ନା ଟ୍ୟୁସନ ମାଷ୍ଟର ପାଖକୁ? ତେବେ ସମସ୍ତଙ୍କର ସ୍ୱତନ୍ତ୍ର ପରିଚୟ ଅଛି କି ନାହିଁ? ଡାକ୍ତରର ସ୍ୱତନ୍ତ୍ର ପରିଚୟ ଅଛି ବୋଲି ଦେହ ଖରାପ ହେଲେ ଆମେ ଡାକ୍ତର ପାଖକୁ ଯିବା, ତାର ସ୍ୱତନ୍ତ୍ର ପରିଚୟ ଅଛି। ଏହା ହେଲା ଅହଂ ତତ୍ତ୍ୱ। ଅହଙ୍କାର ଜଣକଠୁ ଆଉ ଜଣକୁ ଅଲଗା କରେ, ଏକଥା ସତ୍ୟ। ତେବେ ସେ ଅଲଗାଟା ଦରକାର ଅଛି ନା ନାହିଁ? କହିଛନ୍ତି ଯେ ମୁଁ ତ୍ୟାଗ କରିବ। ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ମୂଲିଆ ପଠେଇବେ ଧାନ କାଟିବା ପାଇଁ ବିଲକୁ, ମୂଲିଆ ମାନେ ପଚାରିବେ, ବିଶ୍ୱାଳ ବାବୁ, ଆପଣଙ୍କ ଜମି କୋଉଟା? ଆପଣ କହିବେ ସେଇଟା ମୋର। ଆଚ୍ଛା, ଏଠି ମୋର ନ କହିଲେ ଚଳିବ କି? କଣ କହୁଛନ୍ତି? ଯାହା ବିଲରୁ ଧାନ କାଟିଲେ ଆପଣ ଦେବେ କି ମଜୁରୀ, କି ଆପଣଙ୍କ ବିଲରୁ କ୍ଷେତ ଜମିରୁ ଧାନ କାଟିଲେ ଆପଣ ମଜୁରୀ ଦେବେ? କଣ କହୁଛନ୍ତି? ତେବେ ସେଠି ମୋର କହିବାକୁ ପଡିବ ନା ପଡିବନି? ପଡିବ। ତେବେ କୋଉଟାକୁ ତେବେ ତ୍ୟାଗ କରିବାକୁ କହିଲେ ଅହଙ୍କାରକୁ ତ୍ୟାଗ କରିବ। ଏଇ ଆଧ୍ୟାତ୍ମିକ ପାଠ ଭାରି କିଟିମିଟିଆ, ବୁଝିପାରିଲେ ମଜା ଲାଗିବ, ବୁଝି ନ ପାରିଲେ କହିବ ଏଗୁଡାକ ସବୁ ଥାଉ, ମୋର ବୁଝିବା ଦରକାର ନାହିଁ, ଏମିତି ଲାଗିବ। ତେଣୁ ଶାସ୍ତ୍ର ପୁରାଣରେ ଏମିତି ବହୁତ କଥା ଅଛି ନା। ଏପଟେ କହିଲେ ଅହଙ୍କାରକୁ ତ୍ୟାଗ କର, ସେପଟେ ଅହଙ୍କାର ନହେଲେ ମଣିଷ ବଞ୍ଚି ପାରିବ ନାହିଁ। କଣ ମା ମାନେ କହିଛନ୍ତି? ଭଗବାନ କୃଷ୍ଣ କହିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପମା ବିଦ୍ଧ୍ୟେନମିହ ବୈରିଣಂ। କହିଲେ ଅର୍ଜୁନ, କାମ କ୍ରୋଧକୁ ତମେ ତ୍ୟାଗ କର। ଭଗବାନ କୃଷ୍ଣ ଗୀତାରେ ଅର୍ଜୁନ କଣ କହିଲେ? କାମ କ୍ରୋଧ ରଜଗୁଣରୁ ସୃଷ୍ଟି, ସେ ତତେ ଭୋଗୀ ସଜେଇ ଦବ, ବୈରାଗୀ କରେଇ ପାରିବନି। ତେଣୁ ତୁମେ କାମ କ୍ରୋଧକୁ ତ୍ୟାଗ କର। ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, କାମକୁ ଯଦି ଟୋଟାଲ ତ୍ୟାଗ କରାଯିବ, ଆଉ ତ ସଂସାରରେ ପିଲା ଛୁଆ ଜନ୍ମ ହେବେନି, ସୃଷ୍ଟି ନଷ୍ଟ ହବ ନା ସୃଷ୍ଟି ଆଗକୁ ବଢିବ? ଆହା, ମୁଁ ବା ଢେଙ୍କାନାଳିଆ ଆସିଛି ଏଇ କଥା ଆଲୋଚନା କରିବାକୁ ନା। ଇଏ ହଉଛି ମୋ ଗୁରୁଙ୍କର ଫିଲୋସଫି। ଆଚ୍ଛା, କାମ ଶକ୍ତି ଯଦି ଦେହରେ ବିଲକୁଲ ରହିବନି, ତେବେ ଛୁଆ ପିଲା ତ ଆଉ ଜନ୍ମ ହେବେନି, କେହି ତ ବିବାହ କରିବେନି, ସୃଷ୍ଟି ନଷ୍ଟ ହେଇଯିବ, ଭଗବାନଙ୍କ ସୃଷ୍ଟି ଆଉ ଆଗକୁ ଗତିଶୀଳ ହେଇପାରିବନି। ଆଚ୍ଛା, କ୍ରୋଧକୁ ତ୍ୟାଗ କରିବ ଟୋଟାଲ। କ୍ରୋଧକୁ ତ୍ୟାଗ କରିବା ପାଇଁ କବିଶେଖର ଚିନ୍ତାମଣି କଣ କହିଲେ? କ୍ରୋଧ ମଣିଷର ପରମ ହରି,
କ୍ରୋଧ ମଣିଷର ପରମ ହରି,
ହରି ନିଏ ସୁଖ ସମ୍ପତ୍ତି ଶିରୀ,
ହରି ନିଏ ସୁଖ ସମ୍ପତ୍ତି ଶିରୀ।
ସତ କଥା, କ୍ରୋଧ ମଣିଷର ପରମ ଶତ୍ରୁ। କଣ ପାଇଁ? ଯିଏ ରୋଜଗାର କରି ଯୋଉ ଟିଭିଟାକୁ କିଣିଥିଲା, ରାଗିକିରି ସେଇ ଟିଭିଟାକୁ କତିଦେଲା, ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ହଁ କି ନାଇଁ? ଯୋଉ ସାର୍ଟ ପ୍ୟାଣ୍ଟ କିଣିଥିଲା, ଧରିଲା ଛୁରୀରେ ଫାଡ଼ି ଦେଇକି ଚିରିଦେଲା ରାଗି। ନିଜ ରୋଜଗାରକୁ ନିଜେ ନଷ୍ଟ କଲା। ତେଣୁ କ୍ରୋଧ ମଣିଷର ପରମ ଶତ୍ରୁ କୁହାଯାଇଛି। କିନ୍ତୁ ଆଉ ଗୋଟେ କଥା ମୁଁ ପଚାରିବି, କରୋନା ପିରିୟଡରେ ତମ ପୁଅ ବିଲକୁଲ ପାଠ ପଢୁନି, ସ୍କୁଲ ବନ୍ଦ, ଟ୍ୟୁସନ ଯାଉନି କି ଅନଲାଇନ କ୍ଲାସ କରୁନି, ଖାଲି କ୍ରିକେଟ ବାଡଉଛି। ବାପା ଯାଇକିରି ରାଗରେ ଚାପୁଡ଼ାଟେ ମାରିଲା, "ଟ୍ୟୁସନ ଯା, ପାଠ କଣ ପଢୁନୁ?" ବାପା ରାଗିବାରୁ ପୁଅ ଟ୍ୟୁସନ।